ଗୁଜରାଟ ରାଜଧାନୀ ଅହମ୍ମଦାବାଦ ଇସ୍କନ ବ୍ରିଜ୍ ଉପରେ ଗତ ବୁଧବାର ରାତିରେ ଏକ ଜାଗୁଆର କାର ମାଡ଼ିଯାଇ ୯ ଜଣ ଜୀବନ ନେଇଥିଲା। ଏହି ଦୁର୍ଘଟଣାରେ 13 ଜଣ ଗୁରୁତର ହୋଇଥିଲେ। ଏହି ଛାତିଥରା ଦୁର୍ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଜାଗୁଆର କାର ମାଲିକ ଓ ତାଙ୍କ ବାପାକୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ତଥ୍ୟ ପଟେଲ ଓ ତାଙ୍କ ବାପା ପ୍ରଜସିନ ପଟେଲ। ଗତ ବୁଧବାର ତଥ୍ୟ ପଟେଲ ନିଜ ଜାଗୁଆର ଚଳାଇ ଆସୁଥିବା ବେଳେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗାଡ଼ିକୁ ଛୁଟାଇଥିଲେ। ଉକ୍ତ ସମୟରେ ଇସ୍କନ ବ୍ରିଜ୍ ଉପରେ ଏକ ଦୁର୍ଘଟଣା ଘଟିଥିବା ବେଳେ ବହୁ ଲୋକ ରୁଣ୍ଡ ହୋଇଥିଲେ। ମାତ୍ର ଦ୍ରୁତ ଗତିରେ ଜାଗୁଆର ଚଳାଇ ଆସୁଥିବା ତଥ୍ୟ ପଟେଲ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଜଣେ କନଷ୍ଟେବଳ ସମେତ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଆହତ ଏବଂ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ତଥ୍ୟ ପଟେଲକୁ ଦୁର୍ଘଟଣା ଘଟାଇଥିବା ଅଭିଯୋଗରେ ଗିରଫ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କ ବାପାକୁ ବାନ୍ଧିଛି। ଗିରଫଦାରୀ ପରେ ଉଭୟଙ୍କୁ ପୋଲିସ ଦୁର୍ଘଟଣାସ୍ଥଳକୁ ନେଇ ମାମଲାର ଯାଞ୍ଚ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଅହମ୍ମଦାବାଦର ଇସ୍କନ ବ୍ରିଜ୍ ଉପରେ ଗତ ବୁଧବାର ରାତିରେ ଏକ କାର ଓ ଡମ୍ଫର ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଉକ୍ତ ଦୁର୍ଘଟଣାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ଉକ୍ତ ସମୟରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାଉଥିବା ଜାଗୁଆର ଆଖି ପିଛୁଳାକେ ଲୋକମାନଙ୍କ ଉପରେ ମାଡ଼ି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।